ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ପ୍ରଥମେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ବହୁତ ପିଲା ବହୁତ ଦିନ ହେଲାଣି କମେଣ୍ଟ କରି ଆସୁଛନ୍ତି ନା, ସାର୍, ଆଇଆର୍ବି ଓଏସ୍ଏବି କେବେ ବାହାରିବ, ତା'ର ଫିଜିକାଲ୍ କ'ଣ ରହିବ, ରିଟିନ୍ କ'ଣ ଆସିବ, ତ ସିଲାବସ୍ କ'ଣ, ଏସବୁ ପଚାରୁଛନ୍ତି। କମେଣ୍ଟ ମାଧ୍ୟମରେ ସବୁ ପଚାରୁଛନ୍ତି। ତ କିଛି ପିଲା ଫୋନ୍ ନମ୍ବର ବି ମାଗୁଛନ୍ତି। ତ ସମସ୍ତଙ୍କୁ ଫୋନ୍ ନମ୍ବର ଦେବା ପସିବୁଲ୍ ନୁହଁ। ତ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ ଯେ ଆକ୍ଚୁଆଲି ଆଇଆର୍ବି କେତେ ପୋଷ୍ଟ ବାହାରିଛି ଆଉ କ'ଣ କ'ଣ ସବୁ ତା'ର ରହିଛି, କ୍ୟାଟେଗୋରୀ ୱାଇଜ୍ ରହିଛି ବା କେମିତି ସବୁ ପୋଷ୍ଟ ଆପ୍ଲାଏ କରିବେ, ତ ସ୍ୟାଲେରୀ କେତେ, ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ପୁରା ଜାଣିପାରିବେ। ଅଲ୍ ଇଣ୍ଡିଆରେ ଆମର ପୋଷ୍ଟ ବାହାରିଛି, ଟୋଟାଲି 17,000 ପୋଷ୍ଟ ବାହାରିଛି। ତ ଏଥିରେ ମେଲ୍ ଅର୍ ଆପ୍ଲାଏ କରିପାରିବେ। ତ ସେଥିପାଇଁ ଆପଣମାନେ ଯାଇକରି ଅନଲାଇନ୍ରେ ଆପ୍ଲାଏ କରିବେ। ତ ଆପ୍ଲାଏ ଡେଟ୍ ବର୍ତ୍ତମାନ ସୁଦ୍ଧା ଆସିନି, ତ ସେ ଅଗଷ୍ଟ ମାସ ସୁଦ୍ଧା ପ୍ରାୟ ଆସିଯିବ। ତ ଆପ୍ଲାଏ ଡେଟ୍ ସରିଯିବ ଅଗଷ୍ଟ ସୁଦ୍ଧା। ତ ଏ ଭିତରେ ଡେଟ୍ ଆସିବ। ତ ପାଖାପାଖି ମାସେ ତ ଡେଟ୍ ଦେବ ଆପ୍ଲାଏ ପାଇଁ। ତ ସେଥିପାଇଁ ଆପଣ ତ ଆଇଆର୍ବି ଜିଡି ବାହାରିଛି, ଯେଉଁଟା ଯେଉଁ ଆମର 17,000 ପୋଷ୍ଟ ବାହାରିଛି, ତ ସେଥିରେ ଆପଣମାନେ ଯାଇକରି ଆପ୍ଲାଏ କରିପାରିବେ। ତ ଆଇଆର୍ବି ତ ପ୍ରାୟ ସମସ୍ତେ ଜାଣିଥିବେ ବା କିଛି ବି ଯେଉଁମାନେ ବି ଜାଣିନାହାନ୍ତି ଆଇଆର୍ବିର ଫୁଲ୍ ଫର୍ମ କ'ଣ ନା, ଆଇଆର୍ବି ହେଉଛି ନା ଇଣ୍ଡିଆନ୍ ରିଜର୍ଭ ବଟାଲିୟନ୍। ତ ନର୍ମାଲି ଇଏ କିଛି ଷ୍ଟେଟ୍ରେ ଥିଲା, ତ ଯେମିତି ଆମ ଓଡ଼ିଶାରେ ଅଛି ଆଇଆର୍ବି। ତ ଏବେ କିଛି ପାଞ୍ଚଟା ଷ୍ଟେଟ୍ରେ ଏମିତିକା ଆପଣଙ୍କ ପାଇଁ ଆପ୍ଲାଏ ଦେଇଛି, କିନ୍ତୁ ଇଏ ପୁରା ଅଲ୍ ଇଣ୍ଡିଆର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଆମେ ପ୍ରାଉଡ଼୍ ଫିଲ୍ କରିବା ଯେ ପାଞ୍ଚଟା ଷ୍ଟେଟ୍ ଦେଇଛି। ତ ସେଇ ପାଞ୍ଚଟା ଷ୍ଟେଟ୍ ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର, ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା। ତ ଏହିପରି ଆଉ ରାଜ୍ୟ ଦେଇଛି ଯେଉଁଟାକି ଆପ୍ଲାଏ କରିପାରିବେ। ତ ନର୍ମାଲି ଏଇ ପାଞ୍ଚଟି ଷ୍ଟେଟ୍ରେ ହିଁ ଆଇଆର୍ବି ରହିଛି। ତ ଏବେ କ'ଣ କରିଛି ନା, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା, ଟୋଟାଲି ଅଲ୍ ଇଣ୍ଡିଆରେ 17,000 ଭ୍ୟାକେନ୍ସି ବାହାର କରିଛି। ତ ଇଏ ହେଉଛି ଆଇଆର୍ବି ଜିଡି ବାହାର କରିଛି। ତ ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ପାଇଁ ଏସବୁ ପୋଷ୍ଟ ବାହାର କରିଛି। ଏହାର ନେଗେଟିଭ୍ ମାର୍କ ନାହିଁ। ତ ଫିଜିକାଲ୍ ବି ସେମିତି ବିଶେଷ କିଛି ନାହିଁ। ଆମର ଯେମିତି ଷ୍ଟେଟ୍ରେ ଅଧିକାଂଶ ଫିଜିକାଲ୍ ହୁଏ, ତ ଏଇଟା ସେମିତି ଫିଜିକାଲ୍ ନୁହଁ। ମେଲ୍ କ୍ୟାଣ୍ଡିଡେଟ୍ 5 କିଲୋମିଟର ରନିଂକୁ 24 ମିନିଟ୍ରେ କ୍ୱାଲିଫାଇ କରିବା ପାଇଁ ପଡ଼ିବ। ତ ଫିମେଲ୍ ରହିଛି, ଫିମେଲ୍ର 5 କିଲୋମିଟର ରନିଂ ନାହିଁ, ତାଙ୍କର 1600 ମିଟର ରନିଂ ରହିଛି। ତ 1600 ମିଟରକୁ ସେମାନେ କ୍ୱାଲିଫାଇ କରିବେ, 8.5 ମିନିଟ୍ରେ କ୍ୱାଲିଫାଇ କରିବେ। ତ ହାଇଟ୍ ରହିଛି, କ୍ୟାଟେଗୋରୀ ୱାଇଜ୍ ରହିଛି, ଆପଣମାନେ ଜାଣିଥିବେ। ଯେଉଁମାନେ ବି ଏଇ ଲାଇନ୍ରେ ଆସିବା ପାଇଁ ଚାହୁଁଛନ୍ତି, ସେ ଅଲରେଡ଼ି ଏଇ ବିଷୟରେ ସବୁ ଜାଣିଥିବେ ନା। ହାଇଟ୍, ଚେଷ୍ଟ ରହିଛି। ଏଜୁକେସନ୍ କ୍ୱାଲିଫିକେସନ୍ ମାତ୍ର 10th pass ଦେଇଛି। ତ 10th pass ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ଯେଉଁମାନେ ବି 10th pass କରିଥିବେ, ତ ସେମାନେ ଏଇ ଆଇଆର୍ବି ଜିଡି ପାଇଁ ଆପ୍ଲାଏ କରିପାରିବେ। ତ ସେଥିପାଇଁ ଆପଣ ପ୍ରସ୍ତୁତି ହୁଅନ୍ତୁ ବା କେମିତି ପଢ଼ାପଢ଼ି କରିବେ, ତ ଟୋଟାଲି ମନ ଲଗେଇକି ପାଠ ପଢ଼ନ୍ତୁ ଏବଂ ଫିଜିକାଲ୍ ଉପରେ ଟିକେ ଗୁରୁତ୍ୱ ଦିଅନ୍ତୁ, କାରଣ ଫିଜିକାଲ୍ ରହିଛି ନା, ବହୁତ ପିଲା ଅଛନ୍ତି 5 କିଲୋମିଟରକୁ ଅଣ୍ଡର 20ରେ ବି ମାରିପାରୁଛନ୍ତି। ତେଣୁ ସେଇ ଅନୁଯାୟୀ ତାଙ୍କ ସହିତ କମ୍ପେୟାର କରିବାକୁ ହେଲେ ଆମକୁ ବହୁତ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିବ ଏବଂ ରିଟିନ୍ ଉପରେ ବି ଅଧିକ ଗୁରୁତ୍ୱ ଦେବା ପାଇଁ ପଡ଼ିବ, କାରଣ ରିଟିନ୍ କଟଅଫ୍ ତ ପ୍ରାୟ ଅଧିକ ଯାଇପାରେ, କାହିଁକିନା ନେଗେଟିଭ୍ ମାର୍କ ନାହିଁ। ତ ଚାରିଟା ବିଷୟରେ ଏକ୍ଜାମ୍ ହେବ। ତ ଚାରିଟାର ପ୍ରତ୍ୟେକ ସବଜେକ୍ଟରେ 25 25 ମାର୍କ ରହିଛି। ତ ସେଥିପାଇଁ ଆପଣଙ୍କୁ ଭଲରେ ରିଟିନ୍ଟା ବି କରିବା ପାଇଁ ପଡ଼ିବ। ଆମେ ଏଜ୍ କଥା ଯଦି କହିବା ନା, ଏଜ୍ ମାଗିଛି 18ରୁ 25। ଯେଉଁମାନଙ୍କର ଏଜ୍ 18ରୁ 25 ରହିଛି, ତ ସେମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ 18ରୁ 25 ତ ଦେଇଛି, କିନ୍ତୁ ତା ବ୍ୟତୀତ ବି ଯେଉଁଗୁଡ଼ା କ୍ୟାଟେଗୋରୀ ୱାଇଜ୍ ଆପଣମାନେ ଜାଣିଥିବେ, ଯେଉଁ କ୍ୟାଟେଗୋରୀ ୱାଇଜ୍ ରିଲାକ୍ସେସନ୍ ରହିଛି, ତ ସେଇ କ୍ୟାଟେଗୋରୀ ରିଲାକ୍ସେସନ୍ ଅନୁଯାୟୀ ଆପଣ ବି ଆପ୍ଲାଏ କରିପାରିବେ। ତ ଭାବିବେନି ଯେ ଏଜ୍ ଚାଲିଯାଇଛି ବା 18ରୁ 25, ମୋତେ 26 କି 27 ବର୍ଷ ହେଇଛି, ମୁଁ ଆପ୍ଲାଏ କରିପାରିବି ନ କରିପାରିବି, ଏସବୁ ଭାବିବା ଦରକାର ନାହିଁ, କାରଣ ଆପଣଙ୍କର ଏଜ୍ ଯେପର୍ଯ୍ୟନ୍ତ ରହିଛି ଆପଣ ଆପ୍ଲାଏ କରି ଚାଲିବେ। ଏବଂ ମୋର ଖାଲି ଏତିକି ଗୋଟେ କହିବାର ଅଛି ନା, ଯେଉଁମାନେ ବି ଆକ୍ଚୁଆଲି ଏଇ ଜବ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ ପ୍ରପର୍ଲି ପଢ଼ାପଢ଼ି କରନ୍ତୁ। ତ ଫିଜିକାଲି ତ ନର୍ମାଲି ଗୋଟେ ଟାଇମ୍ ପ୍ରାକ୍ଟିସ୍ ବା ଦୁଇ ଟାଇମ୍ ପ୍ରାକ୍ଟିସ୍ କଲେ ହେଇଯିବ। ତା ବ୍ୟତୀତ ବି ଆପଣଙ୍କ ପାଖରେ ବହୁତ ସମୟ ରହୁଛି, ତ ଆପଣ ପଢ଼ାପଢ଼ି କରିପାରିବେ। ତ ରିଟିନ୍ ଭଲ କଲେ ଆପଣଙ୍କ ପାଇଁ ଭଲ। ତ କମ୍ପିଟେଟିଭ୍ ଯେହେତୁ ବର୍ତ୍ତମାନ ଚାଲିଛି, ବହୁତ କମ୍ପିଟିସନ୍ ଯୁଗ, ତ ସେଥିପାଇଁ ଆପଣ ବି ଆପ୍ଲାଏ କରନ୍ତୁ। ଆଉ ଭାବିବେନି ଯେ ମୁଁ କରିପାରିବି ନ କରିପାରିବି, ଏସବୁ ଭାବନା ଆଣନ୍ତୁନି ମାଇଣ୍ଡରେ, କାହିଁକିନା ଆପଣ ଯଦି ଚେଷ୍ଟା କରିବେ, ଚେଷ୍ଟା କରିଲେ ହିଁ ଆପଣ ଭଲ କରୁଛନ୍ତି କି ମନ୍ଦ କରୁଛନ୍ତି ଜାଣିପାରିବେ। 17,000 ଭ୍ୟାକେନ୍ସି ପାଇଁ ନା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା, ଆଉ ନୂଆ ପାଞ୍ଚଟା ବଟାଲିୟନ୍ ବାହାର କରିବ, ଯଦି ତାର ଏଥିରେ ସବୁ ସେ ଫିଲ୍ଅପ୍ କରିବ। ତ କୋଭିଡ଼ ପାଇଁ ଏସବୁ ପୋଷ୍ଟ ଆମର ପେଣ୍ଡିଂ ରହିଥିଲା, ତ ଏଥିରେ 2023ରେ ଏହାକୁ ସେ ଫିଲ୍ଅପ୍ କରିବ।
ସାଲାରୀ ରହିଛି 5200ରୁ 20,200 ପର୍ଯ୍ୟନ୍ତ ରହିଛି। ତ ସାଲାରୀ ପ୍ରାୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ, ପ୍ରାୟ ସମାନ ରହିଛି। ତ ଆପଣମାନେ ବି ଭାବିବେନି ଯେ ନା ଏତେ କମ୍ ସାଲାରୀ। ସାଲାରୀ ତା'ର ହେଉଛି ବେସିକ୍ ପେ ରହିଛି, ଏତିକି ରହିଛି, କିନ୍ତୁ ତା ସହିତ ବି ଆପଣଙ୍କ DA ରହିବ, HR ରହିବ, ପୁଣି ରିସ୍କ ଆଲାଉନ୍ସ ରହିବ। ତ ଯେହେତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ବେସିକ୍ ପେ ଏକା, କିନ୍ତୁ ଆଲାଉନ୍ସ ଲାଗିକି ବା DA ଫିଏ ଲାଗିକି ଆପଣଙ୍କ ପାଖାପାଖି ସାଲାରୀ ଅଧିକ ହେଇଯିବ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଧିକ ସାଲାରୀ ପାଇବେ ଆପଣ। ତେଣୁ ସାଲାରୀ କଥାକୁ ମାଇଣ୍ଡକୁ ନିଅନ୍ତୁନି, କାରଣ ଆପଣ ଫାଷ୍ଟ ଜବ୍କୁ ପାଇବା ଦରକାର ଏବଂ କେମିତି ପାଇବେ ସେଥିପାଇଁ ପ୍ରସ୍ତୁତି ହେବା ଦରକାର। ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, ଯେଉଁ ପାଞ୍ଚଟା ଷ୍ଟେଟ୍ରେ ପାଇଁ ବିଶେଷ କରି ଆପ୍ଲାଏ କରିବା ପାଇଁ କହିଛି, ତ ମହାରାଷ୍ଟ୍ର, ଜାମ୍ମୁ ଆଣ୍ଡ କାଶ୍ମୀର, ଝାଡ଼ଖଣ୍ଡ, ଓଡ଼ିଶା ରହିଛି ଏବଂ ଛତିଶଗଡ଼ ରହିଛି। ତ ଏଇ ନର୍ମାଲି ପାଞ୍ଚଟା ଷ୍ଟେଟ୍ରେ ହିଁ ଆମର ଆପ୍ଲାଏ କରିବା ପାଇଁ କହିଛି, କିନ୍ତୁ ଏଇଟା ଅଲ୍ ଇଣ୍ଡିଆ ବେସିସ୍ରେ ବାହାରିଛି। ତ ସବୁ ଷ୍ଟେଟ୍ର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, both male and female apply କରିପାରିବେ। ତ ସେଥିପାଇଁ ବହୁତ କମ୍ପିଟେଟିଭ୍ ହେଇପାରେ। 17,000 ବି ପୋଷ୍ଟ ବାହାରିଛି, ବହୁତ ପୋଷ୍ଟ ବାହାରିଛି। ତ ସେଥିପାଇଁ ଆପଣମାନଙ୍କୁ ପଢ଼ିବା ପାଇଁ ପଡ଼ିବ ନା, ପୁରା ମାଇଣ୍ଡରେ ଗୋଟେ କଥା ରଖନ୍ତୁ ଯେ ନା ମୁଁ ଜବ୍ କରିବି। ତ ଏଇ କଥାକୁ ନେଇକି ଆପଣମାନେ ତ ଦିନ ରାତି ଏକ କରିଦିଅନ୍ତୁ ପଢ଼ାରେ। ଯେଉଁମାନେ ବି ଯେ ମେସେଜ୍ କରୁଛନ୍ତି ବା କମେଣ୍ଟ କରୁଛନ୍ତି ଯେ ଭାଇ, କେଉଁଦିନ IRB OSAP ବାହାରିବ, ତ ବର୍ତ୍ତମାନ ବାହାରିଛି, ଆପ୍ଲାଏ ଡେଟ୍ ଅବଶ୍ୟ ଆସିନି। ତ ଆପ୍ଲାଏ ସେଥିପାଇଁ ଆପଣଙ୍କୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ ନା, ମାଇଣ୍ଡରେ ସ୍ଥିର କରନ୍ତୁ ଯେ ଆପ୍ଲାଏ କରିବି ଏବଂ ଏ ଜବ୍କୁ ଯେମିତି ମୁଁ ପାଇପାରିବି। ଓଡ଼ିଶାର ଆମର ଏପର୍ଯ୍ୟନ୍ତ IRB OSAP ପାଇଁ କିଛି ନୋଟିଫିକେସନ୍ ଆସିନି। ତ ବହୁତ ପିଲା ଆସୁଛନ୍ତି ନା IRB OSAP କେବେ ଆସିବ? ତ IRB OSAP ତ ଆସିବ, କିନ୍ତୁ ଆପଣମାନେ ଯଦି ସେଇ ସମୟରେ ପ୍ରପର୍ ପ୍ରସ୍ତୁତି ହେଇନଥିବେ ଆଉ ଜବ୍ ଆସିଯିବ, ଆପଣମାନେ ପାଇପାରିବେ ନାହିଁ। ତ ସେତିକି ଷ୍ଟ୍ରଙ୍ଗ ନିଜକୁ କରିନଥିଲେ ପଢ଼ା ଆଉ ଫିଜିକାଲି, ମୂଳ ଜିନିଷ ରିଟିନ୍ ତ ଗୁରୁତ୍ୱ ଦିଆହେଉଛି। ଏବେ ଅଧିକାଂଶ ରିଟିନ୍ ଉପରେ ଗୁରୁତ୍ୱ ଦିଆହେଉଛି। ତ ସେଇ ରିଟିନ୍ ଆପଣ ଷ୍ଟ୍ରଙ୍ଗ କରନ୍ତୁ, କାରଣ ଫିଜିକାଲ୍ ଆପଣ ମାସେ 2 ମାସ ପରେ ଫିଜିକାଲ୍ କରିଦେଇପାରିବେ ବା ଅଧେ କିଛି ପିଲା ଅଛନ୍ତି ନା ପ୍ରାକ୍ଟିସ୍ କରିନଥିଲେ ବି ସେମାନେ ରନିଂ କ୍ୱାଲିଫାଇ କରିଯାଉଛନ୍ତି, କିନ୍ତୁ ରିଟିନ୍ କ୍ୱାଲିଫାଇ କରିବା ସବୁଠୁ ବଡ଼ କଷ୍ଟ। ଆଉ ବହୁତ ପିଲା ବି ଅଛନ୍ତି ରିଟିନ୍ କରିଦେଉଛନ୍ତି କିନ୍ତୁ ଫିଜିକାଲି କରିପାରୁନାହାନ୍ତି। ତ ଆମକୁ ଦୁଇଟା ଉପରେ ଅଧିକ ଗୁରୁତ୍ୱ ଦେବା ପାଇଁ ପଡ଼ିବ, ରିଟିନ୍ ପ୍ଲସ୍ ଫିଜିକାଲ୍ ଉପରେ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ଏବେ ଆପଣଙ୍କ ପାଖରେ ବହୁତ ଟାଇମ୍ ଅଛି, ତ ଆପଣ ଚାହିଁଲେ ନିଜକୁ ଚେଞ୍ଜ କରିପାରିବେ। ଆଉ ଥରେ ପୋଷ୍ଟ ଆସି ସାରିଲା ପରେ ଆପଣ ଫିଜିକାଲ୍ ଦେବେ, କ୍ୱାଲିଫାଇ କରିପାରୁନଥିବେ, ରିଟିନ୍ ଦେବେ, କ୍ୱାଲିଫାଇ କରିପାରୁନଥିବେ, ତାପରେ ପୁଣି ମୁଣ୍ଡରେ ହାତ ଦେଇ ବସିବେ ନା କ'ଣ କହିବେ ନା ଆଉ କି ଲେଟ୍ ଟିକେ ବାହାରିଥିଲେ ଭଲ ହୁଅନ୍ତା। ପୋଷ୍ଟ ବାହାରି ସାରିଲା ପରେ ଆପଣ ଫିଜିକାଲି କରିପାରିନଥିବେ, ରିଟିନ୍ କରିପାରିନଥିବେ, ତ ବହୁତ କଷ୍ଟ ଲାଗିବ, କାରଣ ପୁଣି ନେକ୍ସଟ କେବେ ପୋଷ୍ଟ ବାହାରିବ ସେ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ହିଁ ଟାଇମ୍ ଅଛି, ତ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ। ତ ବର୍ତ୍ତମାନ ଯେଉଁ IRB ବାହାରିଛି, ତ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଥ୍ରୁରୁ ବାହାରିଛି ଏଇଟା, ତ ସେଥିପାଇଁ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରନ୍ତୁ ଆଉ ଫିଜିକାଲ୍ ଗୁରୁତ୍ୱ ଦିଅନ୍ତୁ। ମୁଁ ଏତିକି କହିବି ଯେ ଆପଣମାନେ ଯେମିତି 2023ରେ ଗୋଟେ ଗୋଟେ ଜବ୍ କରିପାରିବେ, ସେଥିପାଇଁ ଆପଣଙ୍କୁ ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ। ଯଦି ମୋ ଚ୍ୟାନେଲ୍ ଆପଣଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ କେମିତି ଲାଗିଲା। ଯଦି ବି ଆପଣ ଆଉ କିଛି ବି ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ, ତ କିମ୍ବା ମୋ ସହିତ ପର୍ସନାଲ୍ ବି କଣ୍ଟାକ୍ଟ କରିପାରିବେ। ତ ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଫୋନ୍ ନମ୍ବର ଦେବି ଆପଣଙ୍କୁ। ତ ଆପଣ ଜାଣିପାରିବେ ଯେ କ'ଣ କ'ଣ ଆକ୍ଚୁଆଲି ପୋଷ୍ଟ ବାହାରିଛି, କେଉଁଠି ଫିଜିକାଲ୍ କେମିତି ରହୁଛି, ତ ଜାଣିପାରିବେ। ତ ଷ୍ଟେଟ୍ର ଫିଜିକାଲ୍ ଅଲଗା ହେବ, କାହିଁକିନା ଷ୍ଟେଟ୍ର ବହୁତ ଫିଜିକାଲ୍ ରହିଛି। ତ ସେଣ୍ଟ୍ରାଲ୍ ତ ସେମିତି କିଛି ନାହିଁ କହିଲେ ଚଳେ, ଖାଲି ରନିଂ ହିଁ ରହିଛି, ଆଉ କିଛି ନୁହଁ। ତେଣୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ସବୁ ଯେଉଁ IRB OSAP ଆସିବ, ତ କେବେ ଆସିବ, ତ କେଉଁ ବଟାଲିୟନରେ କେତେଟା ପୋଷ୍ଟ ରହିଛି, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ସେଥିରେ କିଛି ବଡ଼ କଥା ନୁହଁ। ତ ଯଦି ଯେଉଁମାନେ ବି ମୋ ସହିତ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରିବେ। ପୁଣି ଥରେ କହି ରଖୁଛି, ଯଦି ଆପଣଙ୍କୁ ମୋ ଚ୍ୟାନେଲ୍ ଭଲ ଲାଗୁଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ଜୟ ହିନ୍ଦ।